ଯେଉଁ ସବୁ ଜିନିଷ ଆସିଛି ଫ୍ରେଣ୍ଡ, ସବୁତକ ହିଁ ସୂର୍ଯ୍ୟଙ୍କ ପସନ୍ଦର ହିଁ ସବୁ, ମାନେ ସବୁତକ ଡ୍ରେସ୍ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଢ଼ିବା କ'ଣ କ'ଣ ସବୁ ଜିନିଷ ରହିଛି। ଏଇଟା ଦୁଇଟା ଯାକ ଡ୍ରେସ୍ ସେମ୍ ଟୁ ସେମ୍ ଆସିଛି। ଆଉ କାହା ପାଇଁ ଆସିଛି କ'ଣ, ମୋର ଗୋଟେ ମୁଁ ରଖିବି, ଆଉ ଗୋଟେ ଜଣଙ୍କୁ ଗିଫ୍ଟ ଦିଆଯିବ। କାହାକୁ ଗିଫ୍ଟ ଦିଆଯିବ ଯେଉଁଦିନ ଦେବି। ଦେଖନ୍ତୁ କେଉଁଠି ଆସିକି ବସିଛି। ମାନେ ଏତେ ଜୋରରେ ସାଉଣ୍ଡ, ଘଡ଼ଘଡ଼ି ସାଉଣ୍ଡ ହେଲା ଯେ ଗୁଗୁଲକୁ ଦେଖନ୍ତୁ କେଉଁଠି ବସିଛି।
ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ଆସିଯାଇଛି। ଆଉ ଦେଖନ୍ତୁ ମୋର ଉପମା କେମିତି ହେଇଛି। ତାପରେ ସେଥିରେ ପିଆଜ, ଟମାଟୋ ଆଉ ଧନିଆ ପତ୍ର ପକାଇକି ଏମିତି ଗୋଟେ ଖାଲି ସାଧାରେ ହିଁ କରିଛି। ତ ଏଇଠି ଦେଖନ୍ତୁ, ଇଏ ବୁଟ ଡାଲି ଆଳୁ ତରକାରୀ ହେଇଛି। ସେତେବେଳେ କାଙ୍କଡ଼ ବି ପଡ଼ିଛି, ପୋଟଳ ବି ପଡ଼ିଛି। ଏମିତି ସବୁ ପରିବା ପକାଇକି ଟିକେ ତରକାରୀ କରିଦେଇଥିଲି। ଧନିଆ ପତ୍ର ବି ଗୋଟେ ହେଇ ପଡ଼ିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ମାଛ ତରକାରୀ ହେଇଛି। ତ ଆଜି ପୁରା ମୁଣ୍ଡ ହେରିକା ସବୁ ପଡ଼ିକିରି ଏକା ସାଙ୍ଗରେ ମାଛ ତରକାରୀ ଗୋଟେ ହେଇଛି। ଦେଖନ୍ତୁ କେମିତି ମୁଣ୍ଡ ହେଇଛି। ଆଜି ଆମର ଆସିଛି ପୁରା ରୋହି ମୁଣ୍ଡ। ତା ସାଙ୍ଗରେ ଦେଖନ୍ତୁ କେମିତି ସବୁ। ତ ଏମିତି ଆଜି ପୁରା ହେଇଛି ପତଳା ଝୋଳ, କାରଣ ଭାନୁ ସାର୍ ଆଜି ଆମର କହିଲେ ବେଶୀ ବହଳିଆ ହେବନି, ପୁରା ହାଲକା ହାଲକା ହେଇକି ପୁରା ପାଣିଟା ରହିବ। ତ ଇଏ ହେଇଗଲାଣି। ତ ଚାଲନ୍ତୁ ଟିକେ ଧନିଆ ପତ୍ର ସେଥିରେ ପକାଇଦେବା। ତା ସାଙ୍ଗରେ ଦେଖନ୍ତୁ, ଇଏ ଆମର ଭାତ ଫୁଟୁଛି। ଆଉ ଏଠି ଦେଖନ୍ତୁ, ଇଏ ଭେଣ୍ଡି ମସଲା ହେଇଛି, ଗୋଟା ଭେଣ୍ଡି ମସଲା। ତ ଏଥିରେ ରସୁଣ, ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ ପଡ଼ିକିରି ଇଏ ଗୋଟେ ଗୋଟା ମସଲା ହେଇଛି। ତ ଏମିତି ହିଁ ସବୁ ଆଜିର ଆମର ଲଞ୍ଚ ପାଇଁ ପ୍ରିପେୟାର। ଯେହେତୁ ବୁଧବାର, ବୁଧବାର ପାଇଁ ଦେଖନ୍ତୁ ପୁରା ଆଜି ଗୋଟେ ପତଳା ଝୋଳ ହେଇଛି ମାଛ ତରକାରୀ। ତ ଇଏ ତ ମାଛ ତରକାରୀ ହେଇସାରିଲାଣି। ତ ଚାଲନ୍ତୁ ୟାକୁ ବନ୍ଦ କରିଦେବା।
ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ମୁଁ ଏସ୍ପ୍ଲାନେଡ୍ ଯେଉଁ ଫ୍ରାଇଡ଼େ ଦିନ ଯାଇଥିଲି, କ'ଣ ସବୁ ଜିନିଷ ଆଣିଛି। ତ ଆସନ୍ତୁ ଦେଖିବା। ଆଉ ତ ଦୁଇଟା ପ୍ୟାକେଟ୍ ତ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ୟାକେଟ୍ ଆପଣମାନଙ୍କୁ ପ୍ରଥମେ ଦେଖେଇ ରଖୁଛି କ'ଣ କ'ଣ ସବୁ ଜିନିଷ ଆସିଛି। ଫାଷ୍ଟଲି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁ ସବୁ ଜିନିଷ ଆସିଛି ଫ୍ରେଣ୍ଡସ୍, ସବୁତକ ହିଁ ସୂର୍ଯ୍ୟଙ୍କ ପସନ୍ଦର ହିଁ ସବୁ, ମାନେ ସବୁତକ ଡ୍ରେସ୍ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଢ଼ିବା କ'ଣ କ'ଣ ସବୁ ଜିନିଷ ରହିଛି। ତ ଦେଖନ୍ତୁ କେତେ କେତେ ଜିନିଷ ସବୁ ଆସିଛି, କାହା ପାଇଁ କ'ଣ। ତ ଚାଲନ୍ତୁ ଆଗ ମୁଁ ଗୋଟି ଗୋଟି କାଢ଼ିକିରି ଦେଖାଉଛି। ତ ଫାଷ୍ଟରେ ଏଇଟା ଦେଖେଇବି ଆପଣମାନଙ୍କୁ। ତ ଏଇଟା ଫ୍ରେଣ୍ଡସ୍, ଏଇଟା ମୋର ସର୍ଟ ଆସିଛି, ମାନେ ଏଇଟା ଗୋଟେ ହେଉଛି କୁର୍ତ୍ତୀଟେ। ତ ଦେଖନ୍ତୁ, ଏଇଟା ଗୋଟେ କଲର୍ଟେ, ମାନେ ବହୁତ ହି ବଢ଼ିଆ କଲର୍ଟେ, ମାନେ ତାର ଗୋଟେ ଗୋଲ୍ଡେନର ଲାଇନିଂ ସବୁ ଅଛି। ତ ଦେଖନ୍ତୁ, ତ ଏଇଟା ବହୁତ ହିଁ ବଢ଼ିଆ ଲାଗିଲା, କାରଣ ଏଇଟା ପ୍ରଥମେ ଯାଉ ଯାଉ, କାରଣ ସୂର୍ଯ୍ୟ ଯେକୌଣସି ଜିନିଷ କିଣନ୍ତି ସେ ବେଶୀ ଘାଣ୍ଟନ୍ତିନି, ଗୋଟେ ଦୁଇଟା ଆଇଟମ୍ ଦେଖିବେ ଆଉ ବ୍ରାଣ୍ଡର ଜିନିଷ ଦେଖିବେ, ସେ ସେଇଟା ହିଁ ଚଏସ୍ କରିବେ। ସେ ସବୁବେଳେ ଯେତେବେଳେ ବି ମୁଁ ତାଙ୍କ ସାଙ୍ଗରେ ଯାଇଛି, ଯେକୌଣସି ଜିନିଷ କିଣିବେ ବେଶୀ ସେଠି ଘାଣ୍ଟିବେନି କି କାହାକୁ ହଇରାଣ ବି କରନ୍ତିନି। ସେ ଯେକୌଣସି ଜିନିଷ କିଣିବେ, ସେ ଗୋଟେ ଦୁଇଟା ବ୍ରାଣ୍ଡ ଦେଖିବେ, ସେ ଦୁଇଟା ବ୍ରାଣ୍ଡ ଭିତରେ ତାଙ୍କର ଚଏସ୍ ହେବାର ଅଛି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ମୋତେ କହିବେ। ଆଉ ମ୍ୟାକ୍ସର ତ ଡିଜାଇନ୍ ଜାଣିଛନ୍ତି, ତାର ତ ମୁଁ ତ ସିମ୍ପଲ୍ ଡିଜାଇନ୍ ପିନ୍ଧେ। ତ ଏଇଟା ଏମିତି ଦି ସାଇଡ଼୍ ବି କଟା ବାଲା ଅଛି, ପୁରା ଲଙ୍ଗ କୁର୍ତ୍ତୀଟା ଆଉ ବହୁତ ହି ବଢ଼ିଆ ଅଛି। କପଡ଼ାଟା ବି ବହୁତ ସ୍ମୁଥ୍ କପଡ଼ା ଅଛି, ଯେମିତି ଲାଗୁଛି ଏଇଟା ଯେମିତି ଖଦି କପଡ଼ା ସେଇ ଟାଇପ୍ର ଏମିତି ଲାଗିବ। ଗୁଗୁଲି, ଇଏ କି ବଦମାସ, ଇଏ କ'ଣ ବସ ବାବା। ତ ଏଇଟା ହେଉଛି ପୁରା ଖଦି କପଡ଼ା ଟାଇପ୍ର, ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ତ ଗୋଟେ ଦେଖିଲେ, ତ ଚାଲନ୍ତୁ ସେକେଣ୍ଡଟା ଦେଖିବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ରେଣ୍ଡସ୍ ଗୋଟେ ଆଣ୍ଠୁ ଯାଏଁ ରହିବ। ଆପଣ ଚାହିଁଲେ ଏଇଟା ନାଇଟ୍ରେ ପିନ୍ଧିପାରିବେ, ଡେରେ ବି ପିନ୍ଧିପାରିବେ। ଏଇଟା ଭିଡ଼ିଓରେ ଦେଖାଯାଉଛି ଗୋଟେ ପିଙ୍କ ପିଙ୍କ କଲର୍ଟା, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ଫ୍ରେଣ୍ଡସ୍ ଗାଜର କଲର୍। ଆଉ ମୋତେ ଏଇଟା ମୋର ଚଏସ୍ କରିଥିଲା, କାରଣ ମୁଁ ଯେଉଁ ଖରାଦିନ ପାଇଁ ମୁଁ କହିଲି ଏମିତି ହାଲକା ଫାଲକା ଟିକେ ପିନ୍ଧିବା। ଏହାର ବେଶୀ ବି ମାନେ ହାତ ବି ନାହିଁ, ସ୍ଲିଭଲେସ୍ ଟାଇପ୍ର ଅଛି। ତ ଦେଖନ୍ତୁ ଏଇଟା ଏମିତି ହିଁ ଅଛି ଦି ସାଇଡ଼୍ ଏମିତି। ଆଉ ଗୁଗୁଲ ବାବୁ ଏଇଟାକୁ ଦେଖିକିରି ସେଠି କିଣିଲା ବେଳେ ବାବୁ ଆମର କହିଲେ, ମାମା ତମେ କ'ଣ ଡଷ୍ଟବିନ୍ କିଣିବ? ତମ ଡ୍ରେସ୍ରେ କ'ଣ ଡଷ୍ଟବିନ୍ ଅଛି? ଏଇଟା ଲେଖା ହେଇଛି "ନିଡ଼୍ ମୋର୍ କଫି ପ୍ଲିଜ୍"। ତ ବହୁତ ବଢ଼ିଆ ହେଇଛି ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ବେଶୀ ଲଙ୍ଗ୍ ନାହିଁ, ଏଇଟା ଆଣ୍ଠୁ ପର୍ଯ୍ୟନ୍ତ ରହିବ। ଆଉ ମାନେ କଲର୍ ହିସାବରେ ବହୁତ ଭଲ ଆଉ ବହୁତ ସ୍ମୁଥ୍ ଅଛି, ହାଲକା କପଡ଼ା ଆଉ ହିଁ ଭଲ ଲାଗୁଛି କପଡ଼ାଟା। ତ ଚାଲନ୍ତୁ ଥର୍ଡ଼ରେ ଦେଖିବା କ'ଣ ଆସିଛି। ତ ଥର୍ଡ଼ରେ ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଏଇଟା ଦୁଇଟା ଯାକ ଡ୍ରେସ୍ ସେମ୍ ଟୁ ସେମ୍ ଆସିଛି। ଆଉ କାହା ପାଇଁ ଆସିଛି କ'ଣ, ମୋର ଗୋଟେ ମୁଁ ରଖିବି, ଆଉ ଗୋଟେ ଜଣଙ୍କୁ ଗିଫ୍ଟ ଦିଆଯିବ। କାହାକୁ ଗିଫ୍ଟ ଦିଆଯିବ ଯେଉଁଦିନ ଦେବି ସେଇଟା ଆପଣ ସରପ୍ରାଇଜ୍ରେ ଦେଖିବେ। ତ ଚାଲନ୍ତୁ ୟା ଡିଜାଇନଟା ଦେଖନ୍ତୁ।
ଏଇଟା ଲଙ୍ଗ କୁର୍ତ୍ତୀଟେ। ଏଇଟା କଟା ବାଲା କିଛି ତା ସାଇଡ଼୍ କଟା ନାହିଁ, ପୁରା ରାଉଣ୍ଡ ହେଇକି ରହିବ, ଅମ୍ବ୍ରେଲା କଟ୍ ଟାଇପ୍ର। ତ ଆଗପଟ ଡିଜାଇନ୍ ଦେଖନ୍ତୁ। ତ ଆଗପଟ ଡିଜାଇନଟା ପୁରା ଗୋଟେ ଡାଳି ହେଇକିରି ରହିଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ଏଇପଟେ ଦେଖନ୍ତୁ, ହାତ ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ ହାତ ଡିଜାଇନଟା। ଆଉ ତା ବ୍ୟାକ୍ ସାଇଡ଼୍ ଡିଜାଇନଟା ତ ସେମିତି କିଛି ନାହିଁ, ସିମ୍ପଲ୍ ଅଛି, ବଟମ୍ ସିଷ୍ଟମ୍ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ସେମ୍ ଟୁ ସେମ୍ ଆସିଛି ଦୁଇଟା ଯାକ, same quality, same price, same design, ସବୁ ସେମ୍। ତ ଦେଖନ୍ତୁ, ଆଉ ୟାର କଲର୍ଟା ବି ବହୁତ ବଢ଼ିଆ କଲର୍। ତ ଦେଖନ୍ତୁ, ଏଇଟା ସେମ୍ ଟୁ ସେମ୍ ଆସିଛି। ଇଏ କ'ଣ ବୁବୁ? ରୁହ ବାବା, ସେମିତି ଡିଷ୍ଟର୍ବ ନାହିଁ। ଦେଖନ୍ତୁ, ୟାର ଡିଜାଇନ୍ ସେମ୍ ଟୁ ସେମ୍ କେମିତି ହେଇଛି, ଆପଣମାନେ ମୋତେ ଜଣେଇବେ। ଆଉ କାହା ପାଇଁ ଆସିଛି ସେଟା ତ ଦେଲାବେଳେ କହିଲି କହିବି। ଆଉ ତ ଇଏ ଦୁଇଟାଯାକ ସେମ୍। ଚାଲନ୍ତୁ ଥର୍ଡ଼ରେ ଫୋର୍ରେ ଦେଖିବା। ଆପଣ ଉଠ। ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଟା ଗୋଟେ ଗଞ୍ଜି ଅଣା ହେଇଛି, ମାନେ ଏମିତି ଜିନ୍ସରେ ପିନ୍ଧିବା ପାଇଁ। ମୁଁ କହିଲି ଏଇଟା ଶୀତ ଦିନେ କି ବର୍ଷା ଦିନେ ହେଲେ ବି ପିନ୍ଧିପାରିବା। ଏଇଟା ଫୁଲ୍ ସର୍ଟ ଅଛି, ତ ଏଇଟା ଫୁଲ୍ରେ। ତ ହାତ ଡିଜାଇନଟା ଏଇଠି ଏମିତି ବଟମ୍ ଅଛି, ଷ୍ଟାଇଲ୍ ବଟମ୍। ସେଇଟା ରଖିଥା। ତ ଦେଖନ୍ତୁ ଏଇଟା କେମିତି ହେଇଛି। ତାପରେ ଆଉ ଗୋଟେ ଦେଖାଉଛି, ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟଟେ ଆସିଛି। ଏଇଟା ଏମିତି ଘରେ ପିନ୍ଧିବା ପାଇଁ ଗୋଟେ ପ୍ଲାଜୋଟେ, ମାନେ ଯେଉଁଟା ଘରେ ୟୁଜ୍ କରିବା ପାଇଁ ପ୍ୟାଣ୍ଟ। ଏଇଟା ନର୍ମାଲ୍, ଏହାର ଟପ୍ସ ସେମିତି କିଛି ନାହିଁ। ମୁଁ ଗୋଟେ କଟନ୍ର ଖାଲି ନେଇ ଆସିଲି ପ୍ରିଣ୍ଟେଡ଼୍ ବାଲା। ମୋତେ ଏଇଟା ବହୁତ ଭଲ ଲାଗିଲା। ଇଏ ବି ମୋତେ କହିଲେ ହଁ ଏଇଟା ନିଅ ବୋଲି। ତ ଦେଖନ୍ତୁ, ଏଇଟା ଏମିତି ସବୁ କାର୍ଟୁନ୍ ଫାଟୁନ୍ ଚିତ୍ର ହେଇଛି, ଆଉ କଲର୍ଟା ବି ବହୁତ ବଢ଼ିଆ କଲର୍ ହେଇଛି। ଆଉ ଏବେ ଆସନ୍ତୁ ଦେଖିବା ଗୁଗୁଲି ବାବୁଙ୍କର। ଗୁଗୁଲି ବାବୁଙ୍କର ଦେଖନ୍ତୁ ଗୋଟେ ଗଞ୍ଜି ଆସିଛି। ଆଉ ମାନେ ଏଇଟା ମୋତେ ଆଉ ସୂର୍ଯ୍ୟଙ୍କୁ, ମାନେ ଆମ ସମସ୍ତଙ୍କର ହିଁ ପସନ୍ଦ ହେଲା, କାରଣ ମୋ ପୁଅ କଲର୍ କମ୍ ହିସାବରେ ସେ ଯେତେବେଳେ ଏମିତି ଟାଇପ୍ର ଡ୍ରେସ୍ ପିନ୍ଧୁଛି ତାକୁ ଭଲ ମାନୁଛି। ତ ଏଇଟା ହିଁ ଅଣା ହେଲା। ଆଉ ଗୋଟେ ଫ୍ରେଣ୍ଡସ୍, ଯେଉଁଟା ଆପଣମାନେ ଦେଖିଥିବେ ଗୁଗୁଲ ଏକ୍ସପ୍ଲାନେଟ୍ରେ ଯେଉଁ ୟେଲୋ କଲର୍ ଗୋଟେ ସର୍ଟଟେ ପିନ୍ଧିଥିଲା, ହାଫ୍ ସର୍ଟଟେ। ଆକ୍ଚୁଆଲି ଫ୍ରେଣ୍ଡ, ସେଇଟା ତାର ସାଇଜ୍ ମିଳିଲାନି, କାରଣ 8 ଟୁ 9 ଦେଖାଉଛି ଯେଉଁଟା ଆମେ ଆଣିବା ପାଇଁ ଚାହୁଁଛୁ। 8 ଟୁ 9 ଆଣିଲା ବେଳକୁ ତାର ପେଟଟା ପୁରା ଟାଇଟ୍ ହେଉଛି। 9 ଟୁ 10 ହେଲା ବେଳକୁ ଆଭେଲେବୁଲ୍ ନାହିଁ। 10 ଟୁ 11 କିନ୍ତୁ ଦେଖାଉଛି। କିନ୍ତୁ ସେଥିପାଇଁ ବହୁତ ମନ ଦୁଃଖ ପୁଅର, ଆଉ ଆସିଲା ବେଳେ ବି ବହୁତ କାନ୍ଦିଲା ରାସ୍ତାରେ। ଏମିତିରେ ବି ତାଙ୍କର ଯେଉଁମାନେ ଆମକୁ ସବୁ ଦେଖାଉଥିଲେ, ସେମାନେ ବି ତାଙ୍କ ନମ୍ବର ବି ଆମେ ଆଣିକି ଆସିଥିଲୁ। ଆମେ ଆଣିଲୁ ଯେ ଏମିତି ଯଦି କଲେକ୍ସନ୍ ସେମିତି ସାଇଜ୍ର ଆସିବ, ଆମେ ସିଏ ଆମକୁ ଫୋନ୍ କରିବେ, ନହେଲେ ଆମେ ବି ଫୋନ୍ କରିବୁ। ତାଙ୍କ ନମ୍ବର ଆମେ ବି ଆଣିଛୁ। ତ ଏମିତି ଯଦି ନେକ୍ସଟ ଫ୍ରାଇଡ଼େ ଦିନ ଯଦି ସୂର୍ଯ୍ୟଙ୍କୁ ଛୁଟି ମିଳିବ, ତ ଆମେ ଭାବିଛୁ ନେକ୍ସଟ ଫ୍ରାଇଡ଼େ ଦିନ ଯାଇକି ସେମିତି ହିଁ, କାରଣ ପୁଅର ସେଇ ଡିଜାଇନଟା ହିଁ ପସନ୍ଦ ହେଉଛି, ତ ସେଇଟା ଗୋଟେ ଆସିବ। ଆଉ ଗୋଟେ ଜ୍ୟାକେଟ୍ ଆସିବାର ଅଛି। ମେନ୍ ହେଲା ଫ୍ରେଣ୍ଡସ୍, ସେ ଜ୍ୟାକେଟ୍ଟା ସେ ପିନ୍ଧୁଥିଲା, ସେ ଜ୍ୟାକେଟ୍ଟା ଟିକେ ଛୋଟ ହେଲା। ଆମକୁ ଲାଗୁଛି ସେଠି ଠିକ୍ ଠାକ୍, କିନ୍ତୁ ତାକୁ ଟିକେ ଚାଲିକିରି ଦେଖିଲା ବେଳକୁ ମାନେ ସେ ମାସେ ଖଣ୍ଡେ ଭିତରେ ପିନ୍ଧିଲା ଭଳିଆ ଅଛି। ମାନେ ଏମିତି 2-3 ମାସ ହେଇଗଲା ପରେ ସେଇଟା ଟିକେ ଟାଇଟ୍ ହେବ। ତ ସେଥିପାଇଁ ଏମିତି ଦୁଇ ତିନିଟା ଡ୍ରେସ୍ ବି ହିଁ ଆମେ ଆଣିପାରିଲୁନି, କେବଳ ଏଇ ଗୋଟିଏ ହିଁ ନେଇକି ଆସିଛୁ। ମୁଁ କହିଲି ହଉ, ଗୋଟେ ଦିନ ଖାଲି ରଜ ପାଇଁ ଗୋଟେ ପିନ୍ଧିବା ଦରକାର, ତ ଗୋଟେ ତା ପାଇଁ ଏଇଟା ଏମିତି ଅଣା ହେଇଛି। ତ ଏବେ ଆସନ୍ତୁ ଦେଖିବା ଏ ପ୍ୟାକେଟରେ କ'ଣ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପ୍ୟାକେଟରେ କେବଳ ସୂର୍ଯ୍ୟଙ୍କର ଆସିଛି, ଆଉ ଭାନୁ ସାର୍ ନିଜର ହିଁ ଯାଇକି ନିଜେ ଚଏସ୍ କରିକି ଆଣିଛନ୍ତି। ଆଉ ତାଙ୍କର ଗୋଟେ ହାଫ୍, ମାନେ ଏଇଟା ଗୋଟେ ବଢ଼ିଆ କଟନ୍ ଜିନ୍ସର ଗୋଟେ ହାଫ୍ ପ୍ୟାଣ୍ଟ ନେଇକିରି ଆସିଛନ୍ତି, ବ୍ଲାକ୍ କଲର୍। ତ ଦେଖନ୍ତୁ ଏଇଟା କେମିତି ହେଇଛି। ତ ଦେଖନ୍ତୁ, ଏଇଟା ତାଙ୍କର କଟନ୍ ଜିନ୍ସ ପ୍ୟାଣ୍ଟ ଏମିତି ଘରେ ପିନ୍ଧିବା ପାଇଁ ଗୋଟେ ଆଣିଛନ୍ତି। ଏଇଟା ତାଙ୍କ ଡିଜାଇନ୍ ପସନ୍ଦ ଅନୁସାରେ ସିଏ ତାଙ୍କର ଆଣିଛନ୍ତି। ତ ଇଏ ତ ଗୋଟେ ଅଣା ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ସିଏ ଆଣିଛନ୍ତି। ତ ମୁଁ ତାଙ୍କୁ କହିଲି ଗୋଟେ ଗଞ୍ଜି କି ଗୋଟେ ମାନେ ସର୍ଟ ନିଅ, ସେ ମନା କଲେ, କହିଲେ ନାଇଁ, ମୋର ଗୋଟେ ଯେତେବେଳେ ଯିବି ଖାଲି ପ୍ରାୟ ଜିନ୍ସ ହିଁ ସେ ଆଣିବେ। ଖାଲି କହିଲେ ନାଇଁ, ମୋର ଗଞ୍ଜି ଅଛି ଆଉ ସର୍ଟ ଅଛି, ମୁଁ କେବଳ ଜିନ୍ସ ନେବି। ବାବୁ ଆମର ନେଇକିରି ଆସିଲେ ଏଇ ଜିନ୍ସଟା। ତ ଇଏ ସବୁତକ ହିଁ ଫ୍ରେଣ୍ଡସ୍ ସବୁ ଭାନୁ ସାରଙ୍କର ହିଁ ପସନ୍ଦ ଅନୁସାରେ ଅଣା ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ କଲେକ୍ସନ୍ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଏଇସବୁ କଲେକ୍ସନ୍ ଯେଉଁ ଏକ୍ସପ୍ଲାନେଟ୍ରୁ ଆମେ ସବୁ କିଣିକିରି ଆଣିଲୁ, କେମିତି କ'ଣ ଲାଗୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଭୁବନେଶ୍ୱରରେ କେତେ ଜୋରରେ ଘଡ଼ଘଡ଼ି, ଆଉ ଇଆଡ଼େ ଦେଖନ୍ତୁ କେମିତି ଗଛପତ୍ର ପବନ, ମାନେ ସାଂଘାତିକ ପବନ ହେଉଛି।
ମାନେ ଏତେ ଜୋରରେ ପବନ ଯେ ଆଉ କହିବାର ନାହିଁ। ହେ ଭାଇ, ଆରେ ଇଏ କ'ଣ ରେ? ହେ ପ୍ରଭୁ, ଇଏ କ'ଣ ଆଜି ହଠାତ୍ କିରି ଗଛପତ୍ର ଏମିତି ପବନ? ମାଲୋ, ହେ ଭାଇ, ଇଏ କ'ଣ ହେଉଛି? ରହ, ସ୍ଲାଇଡର ବନ୍ଦ କରିଦିଏ ରେ ବାବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆଜି ଘଡ଼ଘଡ଼ି ଜୋରରେ ହେଉଛି। ତା ସାଙ୍ଗକୁ ଦେଖନ୍ତୁ କେଉଁ ଭଳିଆ ପବନ, ମାନେ ଆଜି ପୁରା ଛିନଛତ୍ର ପବନ ହେଉଛି ପୁରା। ଟାଇମ୍ ବି ଆସିକି ହେଇଗଲାଣି 5ଟା, ମାନେ 5ଟାରୁ ଆରମ୍ଭ ହେଇଛି। ତ ଗଛପତ୍ର ଦେଖନ୍ତୁ କେମିତି ହଲିକିରି ପୁରା ଯେମିତି ନଇଁ ପଡ଼ୁଛି ଗଛ। ତ ଦେଖନ୍ତୁ କେତେ ଜୋରରେ ପବନ ହେଉଛି। କାଚ ଡୋର ଭାଙ୍ଗିଯିବ ନା କ'ଣ ରେ? କେଡ଼େ ଜୋରରେ ମାଲୋ, ଗଛପତ୍ର କେମିତି ପବନ, ଛିନଛତ୍ର ପବନ ହେଉଛି।
ପତ୍ର ଉଡ଼ି ଯାଉଛି ଭାଙ୍ଗିକିରି।
ଏବେ ତ ବହୁତ ଜୋରରେ ବର୍ଷା ହେଉଛି। ଟାଇମ୍ ବି ଆସିକି ହେଇଗଲାଣି 5ଟା। ମାନେ ଆଜି ଏତେ ଜୋରରେ ଭୁବନେଶ୍ୱରରେ ବର୍ଷା, ହଠାତ୍ କରି ବର୍ଷା ଆସିଲା, ତା ସାଙ୍ଗକୁ ଘଡ଼ଘଡ଼ି, ଘରେ ବି ଲାଇନ୍ ନାହିଁ। ମାନେ ଏତେ ଜୋରରେ ଡର ବି ଲାଗୁଛି। ମାନେ ଏମିତି ବର୍ଷା, ହଠାତ୍ କରି ଘଡ଼ଘଡ଼ି ହେଇକିରି ମାନେ ଏମିତି ବର୍ଷା ହେଇଗଲା, ଆଉ କହିବାର ନାହିଁ। ମାନେ ଏମିତି ଲାଇଟିଂ, ତା ସାଙ୍ଗକୁ ମାନେ ପୁଅକୁ ଦେଖନ୍ତୁ କେଉଁଠି ଆସିକି ବସିଛି। ମାନେ ଏତେ ଜୋରରେ ସାଉଣ୍ଡ, ଘଡ଼ଘଡ଼ି ସାଉଣ୍ଡ ହେଲା ଯେ ଗୁଗୁଲକୁ ଦେଖନ୍ତୁ କେଉଁଠି ବସିଛି। ମନା କରୁଛି ମୋବାଇଲ ଦେଖେନି ବର୍ଷା ପାଗରେ, ତ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି ଘଡ଼ଘଡ଼ି। ମାଲୋ, ପୁରା ଡର ଲାଗୁଛି। ମୁଁ ଖାଲି ଟିକେ ଏମିତି କଥା ହେଇକି ତାପରେ ପୁଣି ଫୋନ୍ଟାକୁ ଅଫ୍ କରିଦେବି। ତ ବାବୁନୁକୁ ଦେଖନ୍ତୁ କେଉଁ ଭିତରେ ଯାଇକି ଡ୍ରେସିଂ ଟେବୁଲ୍ ଭିତରେ ବସିକିରି ଫୋନ୍ ଦେଖୁଛି। ଦେଖନ୍ତୁ, ଅନେଇଛି କ'ଣ ମୋତେ। ମାନେ ଏତେ ଜୋରରେ ପବନ ହେଉଛି ଯେ ମାନେ ଓହୋ, ଏଇଟା ଏମିତି ହେଇଛି, ମୁଁ ଏଇଟା ଡରିଗଲି। ମୁଁ କହିଲି କ'ଣ ଏଇ ଲାଇନ୍ଟା ଏମିତି ଦେଖାଯାଉଛି? ତ ମାନେ କେଉଁ ଭିତରେ ବସିକିରି ଯାଇକିରି ମୋବାଇଲ ଦେଖୁଛି। ଡର ଭୟ ମାନେ ଏମିତି ଲାଗୁଛି ଯଦି ବେଡ଼୍ ଉପରେ ସିନା କିଏ ବସନ୍ତି, ମାନେ ଏ ଡ୍ରେସିଂ ଟେବୁଲ୍ ଭିତରେ ଡରିକି ବସିଛି। ବର୍ଷା ମାନେ ଏମିତି ବର୍ଷା ହଠାତ୍ କିରି ମାନେ ଏମିତି ଆଇଲା ଯେ ଆମେ ଟିକେ ବାହାରିଥିଲୁ ମାର୍କେଟ ଯିବୁ ବୋଲି ଆଜି। ଆଉ ସେ ନାନାଙ୍କର ମୋର ଯାଇଥାନ୍ତୁ ମାର୍କେଟ, ଟିକେ ବହୁତ ସପିଂ ଥିଲା। କିନ୍ତୁ ଆଜି ଆଉ ସପିଂ ନା ଫପିଂ କିଛି ନାହିଁ। ଆଜି ଜଣାପଡ଼ିଲାଣି ପୁରା ଘରେ ରହିବୁ। କାରଣ ଭାବିଥିଲୁ ଆଉ ଯିବୁ ଟିକେ କିଛି ମାନେ ବହୁତ ଜିନିଷ କିଛି ବାକି ରହିଯାଇଛି କିଣିବା ପାଇଁ, ତ ଏମିତି ଆଉ ଯାଇପାରିଲୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଫୋନ୍ଟାକୁ ଅଫ୍ କରିଦେଉଛି, କାରଣ ଏତେ ଜୋରେ ଘଡ଼ଘଡ଼ି ହେଉଛି, ଡର ଲାଗୁଛି। ଟିକେ ଅଫ୍ କରିଦେଉଛି ଲାଇନ୍।